ଗାଁର ମହିଳାମାନେ କିପରି ସ୍ୱାବଲମ୍ବୀ ହୋଇପାରିବେ, ସେ ନେଇ ସରକାର ବିଭିନ୍ନ ଯୋଜନା ମାଧ୍ୟମରେ ସ୍ୱଳ୍ପ ସୁଧ ହାରରେ ଅର୍ଥ ଯୋଗାଉଥିବା ବେଳେ କିଛି ଠକ ସଂସ୍ଥା ପ୍ରାଇଭେଟ ଅର୍ଥ ଲଗାଣ ସଂସ୍ଥା କରି ନିରୀହ ଗ୍ରାମର ମହିଳାମାନଙ୍କୁ ଠକୁଥିବା ନଜରକୁ ଆସିଲେ ବି ସେମାନଙ୍କ ଉପରେ ସରକାରୀ ସ୍ତରରେ କାର୍ଯ୍ୟାନୁଷ୍ଠାନ ହେଉନଥିବାରୁ ସହଜରେ ନିରୀହ ଓ ଗରିବ ମହିଳାମାନଙ୍କୁ ଠକିବାରେ ସକ୍ଷମ ହେଉଛନ୍ତି। ଏଭଳି ଏକ ଘଟଣା ଗୋପୀନାଥପୁର ଗ୍ରାମରେ ଘଟିଥିବାରୁ ସିମୁଳିଆ ଥାନାରେ ମହିଳାଙ୍କର ଅଭିଯୋଗ ହୋଇଥିବାର ଜଣାଯାଇଛି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ କାଞ୍ଚପଡ଼ା ପଞ୍ଚାୟତର ଗୋପୀନାଥପୁର ଗ୍ରାମର କେଶବ ନାୟକଙ୍କ ସ୍ତ୍ରୀ ଅନୁସୂୟା ନାୟକ, ମନୋରଞ୍ଜନ ନାୟକ, ମୋନାଲିସା ନାୟକ, କୈଳାସ ନାୟକଙ୍କ ସ୍ତ୍ରୀ ସନ୍ଧ୍ୟାରାଣୀ ନାୟକ, ପଦ୍ମଲୋଚନ ପାଣିଗ୍ରାହୀଙ୍କର ସ୍ତ୍ରୀ ଯଶୋଦା ପାଣିଗ୍ରାହୀ ଓ ରବୀନ୍ଦ୍ର ଜେନାଙ୍କ ସ୍ତ୍ରୀ ମାତାଜୀ ଜେନା ସିମୁଳିଆ ଥାନାରେ ଲିଖିତ ଅଭିଯୋଗ କରିଥିବା ଅନୁଯାୟୀ, ସେମାନେ ବାସୁଦେବପୁର ଅଞ୍ଚଳରେ ଥିବା ସ୍ପନ୍ଦନା ଗ୍ରୁପ ଅର୍ଥ ଲଗାଣକାରୀ ସଂସ୍ଥା ନିକଟରୁ 3 ବର୍ଷ ତଳେ ଋଣ ଆଣିଥିଲେ। ପ୍ରତି ମାସ ସେମାନଙ୍କ କର୍ମଚାରୀ ଆସି ଋଣ ଟଙ୍କାର କିସ୍ତି ଓ ସୁଧ ନେଇଥାନ୍ତି। ତାର ବଦଳରେ ରସିଦ ମାଗିଲେ ଦେଇନଥାନ୍ତି। ଏଥିସହିତ ଯଶୋଦାଙ୍କ ସ୍ୱାମୀ ମୃତ୍ୟୁବରଣ କରିଥିଲେ ମଧ୍ୟ ବୀମା ବାବଦରେ ଅର୍ଥ ଦେବା କଥା କହି ଟାଳଟୁଳ ନୀତି ଅବଲମ୍ବନ କରୁଥିବାର ଅଭିଯୋଗ ହୋଇଛି। ନିର୍ଦ୍ଦିଷ୍ଟ ଋଣ ଟଙ୍କା ସୁଧ ଦେବା ପରେ ମଧ୍ୟ ଆଜି ଆସି ବକେୟା ଟଙ୍କା ନେବାକୁ ଜିଦ୍ ଧରି ମାଗି ବସିଥିଲେ। ବାଧ୍ୟ ହୋଇ ମହିଳାମାନେ ଏହି କର୍ମଚାରୀଙ୍କୁ କିଛି ସମୟ ପାଇଁ ଅଟକ। ତେବେ ଥାନାରେ ସେମାନଙ୍କ ନାମରେ ଅଭିଯୋଗ କରିବା କଥା ମହିଳାମାନେ କହିବାରୁ ସେମାନେ ସେ ସ୍ଥାନ ଛାଡ଼ି ଚାଲିଯାଇଥିଲେ। ବାରମ୍ବାର ଆସି ମହିଳାମାନଙ୍କୁ ଅନାୟାସରେ ହଇରାଣ କରୁଥିବାରୁ ବାଧ୍ୟ ହୋଇ ମହିଳାମାନେ ଆଜି ସିମୁଳିଆ ଥାନାର ଦ୍ୱାରସ୍ଥ ହୋଇଥିବାର ଜଣାଯାଇଛି।
କହିଲେ?
ଅନୁସୂୟା ନାୟକ।
କ'ଣ ହେଇଛି ଆଜି? କାହିଁ ଥାନାକୁ ଆସିଥିଲେ? କ'ଣ ଘଟଣା ଟିକେ କହିବେ?
ସାର୍, ଆମେ ଗୋଟେ ଗ୍ରୁପ୍ରେ ପଇସା ଉଠେଇଥିଲୁ, ସ୍ପନ୍ଦନା ଫାଇନାନ୍ସ ବୋଲି ଗୋଟେ।
କେଉଁଠି ସେଇଟା ଅଛି?
ବାସୁଦେବପୁର।
ଆଚ୍ଛା, କ'ଣ ହେଇଛି?
ସେଠୁ ସାର୍ ପଇସା ଆମେ ଦେଇ ସାରିଲୁଣି, ସୁଝି ସାରିଲୁଣି ଆମେ।
କେତେ ପଇସା ଆଣିଥିଲେ?
80,000 ଆଣିଥିଲୁ।
ସୁଝିଲେ କେତେ?
ସୁଝୁନି ସାର୍, 1,05,000 ଆମ ନେଲେ।
ବର୍ତ୍ତମାନ କ'ଣ ହେଲା, ଘଟଣା କ'ଣ?
ଆହୁରି ସାର୍ କହୁଛନ୍ତି ପଇସା ଦିଅନ୍ତୁ ଆମକୁ। ଆମେ ଆଉ ସାର୍ ପଇସା ଟୋଟାଲି ଦେଇ ବି ପାରିବୁନି ଆମେ ଆଉ।
କେଉଁମାନେ କହୁଛନ୍ତି ବାବୁ?
ସେ ତାର ବିଏମ୍ ସାର୍ କହୁଛନ୍ତି, ତାଙ୍କ ତଳେ ଯେଉଁ ସାର୍ ସିଏ ବି ଆସୁଛନ୍ତି, ଯେଉଁ କଲେକ୍ସନ୍ ସାର୍, ସିଏ କ୍ଷୀରୋଦ ଜେନା ବୋଲି, ସିଏ ଆସିକି ବି କହୁଛନ୍ତି। ସକାଳେ ଉଠିଲା ବେଳକୁ ସାର୍ ବସି ପଡ଼ୁଛନ୍ତି ଆସିକି ପଇସା ଦିଅ ଆହୁରି। ଆଉ କେଉଁଠୁ ଆଣି ସାର୍ ପଇସା ଦେବୁ?
ଆଜି ଥାନାକୁ କ'ଣ ପାଇଁ ଆସିଲେ?
ଥାନାକୁ ସାର୍ ଆସିନୁ, ଏଇ ପଇସା ମାନେ ଜୋର ଜବରଦସ୍ତି ମାଗୁଛନ୍ତି ବୋଲି ଆଜି ଥାନାକୁ ଆସିବାକୁ ବାଧ୍ୟ ହେଲୁ।
କ'ଣ ଚାହୁଁଛନ୍ତି?
ଆମେ ସାର୍ ପଇସା ଆଉ ଦେଇପାରିବୁନି, ଆମକୁ କିଛି ଗୋଟେ ନ୍ୟାୟ ଦିଅନ୍ତୁ। ଆମେ ଆଉ ଦେଇପାରିବୁନି ଟୋଟାଲି ପଇସା।